ପୁରୀ ସଦର ବ୍ଲକ ଅନ୍ତର୍ଗତ ଶାରଦା ବିହାର ଉଚ୍ଚ ବିଦ୍ୟାଳୟ ବାଲିଗୁହାଳିର 39ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସହକାରୀ ଶିକ୍ଷକ ହରପ୍ରସାଦ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିବା ସହିତ ଛାତ୍ରଛାତ୍ରୀମାନେ ଘରକୁ ଦିଆଯାଉଥିବା ପାଠ କିପରି କରିବେ ପରିବାର ସଦସ୍ୟଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର, ମଣ୍ଡଳ ଶିକ୍ଷାଧିକାରୀ ପ୍ରମୋଦ କୁମାର କର, ମୁଖ୍ୟ ବକ୍ତା ମାନସ ରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପ୍ୟାରୀମୋହନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଞ୍ଜୀବନୀ ଗ୍ରୁପର ଅଧ୍ୟକ୍ଷ ଯୁବ ନେତା ସମାଜସେବୀ ସୌମ୍ୟକାନ୍ତ ପ୍ରଧାନ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁଙ୍କୁ ସମ୍ମାନିତ କରିବା ସହିତ କ୍ରୀଡ଼ା ଶିକ୍ଷକ ହରପ୍ରସାଦ ନାୟକ ଓ ଭଲ୍ୟୁଣ୍ଟର ବିଜୟ ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆମ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଶିକ୍ଷକମାନଙ୍କର ଯେଉଁ ଆମର ପିଲାଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଆଦର, ସେମାନଙ୍କର ଯେତେ ତାଙ୍କୁ ଯେତେ ପାରିଶ୍ରମିକ ମିଳିଲେ ମଧ୍ୟ ତାଙ୍କୁ ଗୋଟେ ଉତ୍ସାହ ଉଦ୍ଦୀପନା ନିହାତି ଦରକାର, ଯେଉଁଟା ଆମ ଦ୍ୱାରା ଆମେ ଏଇଟାକୁ ନିଜେ ଅନୁପ୍ରାଣିତ ହୋଇ କରିଛୁ ଯେ ସାର୍ମାନଙ୍କୁ କିଛି ଏନକରେଜ କଲେ ଆମ ପିଲାମାନଙ୍କ ଭବିଷ୍ୟତ ଆଉ ଟିକେ ଉନ୍ନତି ହେବ, ସାର୍ ଆଉ କିଛି ଭଲ ପାଠ ପଢ଼େଇବେ, ପିଲାଙ୍କ ପ୍ରତି ତାଙ୍କର ଆଉ ଟିକେ ଭଲ ପାଇବା ବଢ଼ିବ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ, ସଞ୍ଜୀବନୀ ଗ୍ରୁପ ତରଫରୁ ସବୁ ସାର୍ମାନଙ୍କୁ ଧନ୍ୟବାଦ ଜ୍ଞାପନ ସହିତ ପ୍ରଧାନ ଶିକ୍ଷକଙ୍କୁ ବେଷ୍ଟ ହେଡ଼ମାଷ୍ଟର ଆୱାର୍ଡରେ ଆମେ ଦେଇଛୁ ଆଜି।
ଆଜି ଆମର ଶାରଦା ବିହାର ଉଚ୍ଚ ବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି ଏବଂ ଅଭିଭାବକ ଅଭିଭାବିକା ମାନେ ବହୁତ ସଂଖ୍ୟାରେ ଉପସ୍ଥିତ ମଧ୍ୟ ହେଇଛନ୍ତି। ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ, ତା ସହିତ ଆମର ପିଲାମାନଙ୍କୁ ଅନେକ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଅତ୍ୟନ୍ତ ଆନନ୍ଦମୁଖର ଉତ୍ସବ ହୋଇ ଉଠିଛି। ଏ ଅଞ୍ଚଳବାସୀଙ୍କର ବହୁତ ସହଯୋଗ ରହିଛି।
ଏଇ ସ୍କୁଲର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି ହେଇଛି। ସେ ଆକର୍ଷଣ ହେଉଛି ଏ ସ୍କୁଲର ଯୋଉ ପରୀକ୍ଷା ଫଳ, ଚଳିତ ବର୍ଷରେ ଏ ବିଦ୍ୟାଳୟର ଯୋଉ ପିଲାମାନେ ଯୋଉ ମୁଖ୍ୟମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କଲେ, ଏ ବିଦ୍ୟାଳୟ ଲାଭ କଲା, ଏଇଭଳି ଯୋଉ ପାରଦର୍ଶିତା ହାସଲ କରିଛନ୍ତି ପିଲାମାନେ, ସେଟା ବିଦ୍ୟାଳୟ ପ୍ରତି ଏଠି ଜନସାଧାରଣଙ୍କର ଆକର୍ଷଣ ବଢିଛି। ତେଣୁ ବିଦ୍ୟାଳୟର ଆଜିର ଏଇ ଯୋଉ ବାର୍ଷିକ ଉତ୍ସବ, 39ତମ ବାର୍ଷିକ ଉତ୍ସବ, ଏ ବାର୍ଷିକ ଉତ୍ସବରେ ଏଠି ଯେତେ ଉପସ୍ଥିତ ଅଛନ୍ତି ଜନସାଧାରଣ, ସେମାନେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। କାହିଁକି ନା ତାଙ୍କ ବିଦ୍ୟାଳୟରେ ଏଇଭଳି ଯୋଉ ପାରଦର୍ଶିତା ଲାଭ କରିଛନ୍ତି ବା ସମଗ୍ର ପୁରୀ ସଦର ବ୍ଲକରେ ଏଇ ସ୍କୁଲର ବିଦ୍ୟାର୍ଥୀମାନଙ୍କର ଯୋଉ ସଫଳତା, ସେ ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ।
ଯୋଉ ସ୍କୁଲରୁ ଦାନା ପାଣି ପାଇଛୁ, ସେ ସ୍କୁଲକୁ କ'ଣ ଭୁଲି ପାରିବୁ? ଯେତେ ଯାହା ହେଲେ ସେ ସ୍କୁଲକୁ ଆସିବାକୁ ପଡ଼ିବ ଯେମିତି ହେଲେ।
ପିଲାମାନେ ଆଜି ପୁରସ୍କୃତ ହେଲେ, ତାଙ୍କ ପ୍ରତି କିଭଳି ଶ୍ରେୟ ଦେବେ?
ଭଲ ଅଟେ।
ମୁଁ ଏବେ ଭାଷଣରେ ସେ କଥା କହୁଥିଲି, ଯୋଉ ମଞ୍ଜି ଏ ଗାଁ ଲୋକ ତ୍ୟାଗରେ ପୋତିଥିଲେ, ସେ ଆଜି ଗୋଟେ ମହାଦ୍ରୁମରେ ପରିଣତ ହୋଇଯାଉଛି। ଆଉ ସେଥିରେ ସହଯୋଗ ଆମର ମୋ ସ୍କୁଲ ଅଭିଯାନ 5T ଅଧିକ ସହଯୋଗ କରିଛି, ଯାହା ପାଇଁ ଆଜି ଗୋଟେ ଭବ୍ୟ ଅନୁଷ୍ଠାନରେ ପରିଣତ ହେଇଛି ଏବଂ ଶିକ୍ଷା କ୍ଷେତ୍ରରେ ହେଉ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ, ବର୍ତ୍ତମାନ ଏହା ଶୀର୍ଷ ଛୁଇଁଛି ବୋଲି ମୋର ଆଶା।